ତମର ଔକାତ ନାହିଁ କାହାକୁ ଅସମ୍ମାନ କରି କହିବାକୁ। କାହିଁକିନା ମଣିଷ ଡେଡିକେସନ୍, ନିଜ ଲେବର, ନିଜ ପରିଶ୍ରମ ବଳରେ ଉଠାଏ। ଜମା ବାହାଦୁରିଆ କଥା ପାଇଁ କେହି ଉଠି ନାହାନ୍ତି। ହ୍ୟୁମାନ ସାଗରକୁ ଇଙ୍ଗିତ କରି ଏଇ ପ୍ରମୋଦ ପରିଡ଼ା ଖରାପ କି କୁଆଡ଼େ ଲେଖିଥିଲେ ଯେ ବାସନ ମଜେଇବେ ବୋଲି, ସେମିତି କ'ଣ ଇସ୍ୟୁ ହେଇଥିଲା କ'ଣ କି ହ୍ୟୁମାନ ସାଗର ମ୍ୟାନେଜର ତାଙ୍କୁ ମାରିଛନ୍ତି, ସିଏ ସେମିତି କେସ୍ ଦେଲା। ତାପରେ ଆଜି କ'ଣ ଶୁଣାଯାଉଛି ଆରେଷ୍ଟ ବି ହେଲେ। ହ୍ୟୁମାନ ସାଗର ପତନରେ ଯେଉଁ ଦଲାଲ ଷ୍ଟୁଡ଼ିଓ ଓନର ଆଉ ଚାଟୁକାର ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଫାଟୁଛି, ସେମାନଙ୍କ ସ୍ମୃତିରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ହୋଇଯାଉ, #ମ୍ୟୁଜିକ୍ ମାଫିଆ, ଏମିତି ଗୋଟେ ପୋଷ୍ଟ କରିଛନ୍ତି। ଏଇଟା ଗୋଟେ ସାଧାରଣ ମଣିଷ ହିସାବରେ ଆମେ ପଚାରିବା, ସେ ପ୍ରମୋଦ ବାବୁଙ୍କୁ ପଚାରିବା ଯେ ଏଇଟା କେତେ ଦୂର ଉଚିତ।
ଏଠି ଆପଣଙ୍କ ବିଷୟରେ କିମ୍ବା ଆପଣଙ୍କ ନାଁ ବି ନେଇନାହାନ୍ତି, ଆପଣ ରିଆକ୍ସନ୍ କରିବାର?
ମୋ ନାଁ କିମ୍ବା ମୋ ବିଷୟରେ କହିନାହାନ୍ତି, ଆପଣ ବୁଝିପାରିଲେନି। ଘଟଣାଟା ହେଉଛି ଇଏ କୌଣସି ଷ୍ଟୁଡ଼ିଓ ବିଷୟରେ କହିଛନ୍ତି, କୌଣସି ସଙ୍ଗୀତ ନିର୍ଦ୍ଦେଶକ ବିଷୟରେ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ନୁହେଁ କି କୌଣସି ଷ୍ଟୁଡ଼ିଓର ମାଲିକ ବି ନୁହେଁ, ମୁଁ ଜଣେ ଭିଜୁଆଲ୍ ଡାଇରେକ୍ଟର। ଇଏ ଷ୍ଟୁଡ଼ିଓ ମାଲିକ ଯିଏ ବି ହେଉନା କାହିଁକି, ସେ ଶକ୍ତି ହେଉନା କାହିଁକି, ମିଲନ ହେଉନା କାହିଁକି, ଯେଉଁମାନେ ବି ଅଛନ୍ତି ସେମାନେ ଆମ ଭାଇ। କାରଣ ତାଙ୍କ ସହିତ ଛୋଟବେଳୁ ଆମେ ବଢ଼ିଛେ, ଆମେ କେବେଠୁ କାମ କରି ଆସୁଛେ। ଏତେ ବହୁତ ଷ୍ଟୁଡ଼ିଓ, ସଞ୍ଜୟ ଷ୍ଟୁଡ଼ିଓ, ଶକ୍ତି, ମିଲନ, ବହୁତ ଲୋକଙ୍କର ଷ୍ଟୁଡ଼ିଓ ଅଛି, ସମସ୍ତଙ୍କ ସାଙ୍ଗରେ ଆମେ ଅନ୍ତର୍ଭୁକ୍ତ। ଆମେ ଭାଇ ଭାଇ ଠିଆ ହେଉଛେ, ସେମାନେ ଭାଇ ବୋଲି ଠିଆ ହେଉଛନ୍ତି, ତାଙ୍କୁ କହିବାକୁ ବି ଇଏ କିଏସ୍। ଦ୍ୱିତୀୟ କଥା ହେଉଛି ସଙ୍ଗୀତ ନିର୍ଦ୍ଦେଶକ। ସଙ୍ଗୀତ ନିର୍ଦ୍ଦେଶକ ଏଠି ପ୍ରେମାନନ୍ଦ ଅଛନ୍ତି, ଅଭିଜିତ ମଜୁମଦାର ଅଛନ୍ତି, ଏତେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଅଛନ୍ତି, ତାଙ୍କୁ ଇଏ ନିମ୍ନତର କହିବାକୁ କିଏସ୍? ମୁଁ କହୁନି ମୋ ପାଇଁ, ତମେ ଅନ୍ୟମାନଙ୍କୁ ଛୋଟ କରି ଦେଖିଛ। କୌଣସି ସଙ୍ଗୀତ ନିର୍ଦ୍ଦେଶକ ତମଠାରୁ ଛୋଟ ନୁହଁ, କୌଣସି ଷ୍ଟୁଡ଼ିଓ ମାଲିକ ତମଠାରୁ ଛୋଟ ନୁହଁ। କାହାକୁ ଇଙ୍ଗିତ କରି କୁହନି, ଫଳାଫଳ ତମେ ଭୋଗିବ, ଆମେ କେହି କିଛି କରିବୁନି, ଭଗବାନ ଦେଖେଇଦେବେ। ଇଏ ପ୍ରକୃତିର ନିୟମ, ଏ ହାତର ପାପ ଏ ହାତକୁ ଯାଏନି। ତମ ପାଇଁ ତମକୁ କିଏ ଅସୁବିଧାରେ ପକେଇଲା, ସେଥିପାଇଁ କମ୍ପ୍ଲେନ୍ ଦେଲ, ତମେ ନ୍ୟାୟ ପାଇଲ, ଠିକ୍ ଅଛି, ପରବା ନାହିଁ। କିନ୍ତୁ ତାପରେ ଅନ୍ୟମାନଙ୍କୁ କାହାକୁ ଘାଣ୍ଟ ନାହିଁ, କାରଣ ତମେ ହିଁ ସେଥିରେ ଘାଣ୍ଟି ହେବ। ଏଇ କିଛି ଦିନ ତଳେ ଗୋଟେ ଆଲିଗେସନ୍ ବାଦାମବାଡ଼ିରେ ଥାନା ଦିଆହେଲା କି ପ୍ରମୋଦ ପରିଡ଼ା ଯେଉଁ ରାଇଟର, ସାନ ଭାଇଟା, ଛୋଟିଆ ଭାଇଟା, ସେ ଯାଇଥିଲା ଗୋଟେ ଆଲିଗେସନ୍ ଦେଲା କ'ଣ କି ହ୍ୟୁମାନ ସାଗର ମ୍ୟାନେଜର ତାଙ୍କୁ ମାରିଛନ୍ତି, ସିଏ ସେମିତି କେସ୍ ଦେଲା। ତାପରେ ଆଜି କ'ଣ ଶୁଣାଯାଉଛି ଆରେଷ୍ଟ ବି ହେଲେ। ଆଉ ପ୍ରଶାସନକୁ ମୁଁ ବହୁତ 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 ଧନ୍ୟବାଦ ଦେବି। ଯଦି ଏମିତି କିଛି କେସ୍ ହେଇଛି ତାହେଲେ ସେ ଯିଏ ଭୁଲ କରିଥିବା ଲୋକଟା ଦଣ୍ଡ ପାଇବା ଉଚିତ, ଠିକ୍ ଅଛି। କିନ୍ତୁ ଆଉ ଗୋଟେ ତରଫ ବି ଭାବିବାକୁ ପଡ଼ିବ, ପ୍ରତ୍ୟେକ କଳାକାର ସମ୍ମାନ ସହିତ ବଞ୍ଚିବାକୁ ଭଲ ପାଆନ୍ତି। ରୋଜଗାର ତ ଯାହା ହେଉଛି ସମସ୍ତେ ଜାଣିଛନ୍ତି, କିନ୍ତୁ ସମ୍ମାନଟା ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଗୋଟେ ଆର୍ଟିଷ୍ଟ। ଗୋଟେ ଆର୍ଟିଷ୍ଟ ପାଇଁ ସ୍ୱାଭିମାନ, ସମ୍ମାନ ଗୁରୁତ୍ୱ ରଖେ ସବୁବେଳେ। ତାପରେ ଆମେ ଶୁଣାଯାଉଛି, ଯାହା ଆମେ ଜାଣିଛେ, ଆଉ କିଛି ଲୋକଙ୍କ ପାଖରେ ସ୍କ୍ରିନସଟ୍ ବି ଅଛି, ହ୍ୟୁମାନ ସାଗରକୁ ଇଙ୍ଗିତ କରି ଏଇ ପ୍ରମୋଦ ପରିଡ଼ା ଖରାପ କି କୁଆଡ଼େ ଲେଖିଥିଲେ ଯେ ବାସନ ମଜେଇବେ ବୋଲି, ସେମିତି କ'ଣ ଇସ୍ୟୁ ହେଇଥିଲା, ଯାହାଫଳରେ କ'ଣ ତାଙ୍କର ଅସୁବିଧା ହେଇଥିଲା। ସିଏ ବି ଜଣେ କଳାକାର, ଇଏ ବି ଜଣେ କଳାକାର। ମୁଁ କାହା ଏଗେନଷ୍ଟରେ ଯିବାକୁ ଚାହୁଁନି, କିନ୍ତୁ ଯେଉଁଟା ସତ, ଯେଉଁଟା ସବୁବେଳେ ସତ ହେବା ଉଚିତ। ଆଜିକାର ଗୋଟେ ପୋଷ୍ଟ ଦେଖିଲି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ସେଇ ପ୍ରମୋଦ ପରିଡ଼ାର ଲେଖା ହେଇଛି, ହ୍ୟୁମାନ ସାଗର ପତନରେ ଯେଉଁ ଦଲାଲ ଷ୍ଟୁଡ଼ିଓ ଓନର ଆଉ ଚାଟୁକାର ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଫାଟୁଛି, ସେମାନଙ୍କ ସ୍ମୃତିରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ହୋଇଯାଉ, #ମ୍ୟୁଜିକ୍ ମାଫିଆ, ଏମିତି ଗୋଟେ ପୋଷ୍ଟ କରିଛନ୍ତି। ଏଇଟା ଗୋଟେ ସାଧାରଣ ମଣିଷ ହିସାବରେ ଆମେ ପଚାରିବା, ସେ ପ୍ରମୋଦ ବାବୁଙ୍କୁ ପଚାରିବା ଯେ ଏଇଟା କେତେ ଦୂର ଉଚିତ। ଆପଣ ଚାହିଁଲେ କ'ଣ ଗୋଟେ ଶ୍ରଦ୍ଧାଞ୍ଜଳି କରିଦେବେ ଲୋକମାନଙ୍କ ପାଇଁ? ଆପଣଙ୍କର ଔକାତ ଯାହା, ଆପଣ ଚାହିଁଲେ ଅନ୍ୟ କାହାକୁ ନିମ୍ନ କରି ଦେଖିପାରିବେ? ମୁଁ କାହା ସପୋର୍ଟରେ କିମ୍ବା କାହା ବିପକ୍ଷରେ ଯାଏନି। ହ୍ୟୁମାନ ସାଗର କ'ଣ, ମୁଁ ଯାହା ବାହାରୁ ଶୁଣୁଛି, ହ୍ୟୁମାନ ସାଗର କୁଆଡ଼େ ବହୁତ ଗୀତ ଆପଣଙ୍କର ଗାଇଛନ୍ତି, ତାପରେ ଆଉ ଗାଉନାହାନ୍ତି। ଆପଣ କେବେ ଚିନ୍ତା କରିଛନ୍ତି ସେ ପଏଣ୍ଟଟା, କାହିଁକି ସେ ଲୋକଟା ଗାଉନି, କେଉଁ କାରଣ ପାଇଁ? ସେ କାରଣକୁ କେବେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେ କେଉଁ କାରଣ ପାଇଁ ହ୍ୟୁମାନ ସାଗର ମୋ ପାଖରେ ଗାଉନାହାନ୍ତି କିମ୍ବା ମୋ ଲେଖାରେ ସେ ଗାଉନାହାନ୍ତି, କେବେ ଭାବିଛନ୍ତି? ଦେଖନ୍ତୁ, ତାପରେ ବି ଆଉ ଗୋଟେ ଅଛି ମନ କଥା। ମୁଁ କାହାକୁ ନେଇକି ମୋ ପାର୍ଟରେ ମୁଁ କହୁଛି, ମୁଁ କାହାକୁ ନେଇ ଭିଡ଼ିଓଟେ ତିଆରି କରିବି, କାହାକୁ ନେଇକି ଯଦି ପ୍ରଡ୍ୟୁସର କିଏ ଆସିଲା ମୁଁ କାହାକୁ ନେଇ ସଙ୍ଗୀତ କରିବି, ମୋ ଉପରେ ଡିପେଣ୍ଡ କରୁଛି। କିଏ ମୋ ସାଙ୍ଗରେ ଗାଇବ ନ ଗାଇପାରିବ, ଯଦି କହିବ ନାହିଁ ମୋ କତିରେ ଡେଟ୍ ନାହିଁ, ମୁଁ କିଛି ବାଧ୍ୟ ବି କରିପାରିବିନି। କାହିଁକିନା ଆମେ ଏଠି ସେ ଯେଉଁ ମାଫିଆ ଅନ୍ୟ ଲୋକ କହିଛି, ମୁଁ ତାଙ୍କୁ କହୁଛି, ଆମେ ଏଠି ମାଫିଆଗିରି କରୁନୁ, ସମ୍ମାନ, ଶ୍ରଦ୍ଧା ଆଉ ଭଲ ପାଇବାରେ ବଞ୍ଚିଛୁ। ଆମେ ଯଦି କୌଣସି ଜାଗାରେ ତାଙ୍କୁ ଗୋଟେ ନିମ୍ନ କରି ଦେଖିବା, ହୁଏତ ତାଙ୍କ ମନକୁ କଷ୍ଟ ହେଇଥିବ, ହୁଏତ ତୁମ ଗୀତ ଗାଉନଥିବେ। ସେ ପଏଣ୍ଟଟାକୁ ବୁଝିବା ପାଇଁ ଚେଷ୍ଟା କର। ସେତେବେଳେ ବଡ଼ ବଡ଼ ଭାଇମାନଙ୍କ ପାଖରେ ଟିକେ କଥା ହେଇଥିଲ କି ଯେ ଭାଇ, ଏ ହ୍ୟୁମାନ ମୋ ଗୀତ ଗାଉନି, କେଉଁ କାରଣଟା ମୁଁ ଜାଣିପାରୁନି, ଟିକେ କଥାବାର୍ତ୍ତା କରିଦିଅ, କେବେ କହିଥିଲ କି? ଆଚ୍ଛା, ଏଇ ଯେଉଁ ଷ୍ଟୁଡ଼ିଓ କଥା ଲେଖିଲ, କାହା କଥା ଲେଖିଲ? ଆମ ଓଡ଼ିଶାରେ ବହୁତ ବହୁତ ଷ୍ଟୁଡ଼ିଓ ଅଛି, ସବୁ କ'ଣ ଦଲାଲ? ତମେ ଏକୁଟିଆ ଭଲ ଲୋକ? ଆଉ ଯେଉଁ ମ୍ୟୁଜିକ୍ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଇଁ ଚାଟୁକାର ଲେଖିଛ, ସବୁ ସଙ୍ଗୀତ ନିର୍ଦ୍ଦେଶକ ଭଲ? ତମର କତିରେ ଯିଏ ଠିଆ ହେଉଛନ୍ତି, ତମର କତିରେ ଯିଏ ବସୁଛନ୍ତି, ସେଇମାନେ ଖାଲି ଭଦ୍ରଲୋକ, ଆଉ ସବୁ ଚୁତିଆ? କାହାକୁ ଇଙ୍ଗିତ କରି କହିବା କୌଣସି ଅଧିକାର ତମର ନାହିଁ। ଏଇଟା ୱାର୍ଣ୍ଣିଂ ଭାବିପାର, ସମ୍ମାନ ସହିତ କହୁଛି ବୋଲି ଭାବିପାର, ବା ଥ୍ରେଟନିଂ ଭାବିପାର। ତମର ଔକାତ ନାହିଁ କାହାକୁ ଅସମ୍ମାନ କରି କହିବାକୁ। କାହିଁକି ନା ସେମାନେ ଯେମିତି କଳାକାର, ତମେ ଯେମିତି ଜଣେ କଳାକାର, ଆମେମାନେ ବି ସେମିତି କଳାକାର। ପ୍ରତ୍ୟେକ କଳାକାରଙ୍କ ଭିତରେ ସଂସ୍ପର୍ଶ, ସମ୍ମାନ, ଭଲ ପାଇବା ଥାଏ, ରହିଛି ମଧ୍ୟ। ସେଇଟାକୁ ଡିଷ୍ଟର୍ବ କରନି। ମଣିଷ ଡେଡିକେସନ୍, ନିଜ ଲେବର, ନିଜ ପରିଶ୍ରମ ବଳରେ ଉଠାଏ। ଜମା ବାହାଦୁରିଆ କଥା ପାଇଁ କେହି ଉଠି ନାହାନ୍ତି। ଆମେ ସମସ୍ତେ, ଆମେ ବୋଲିନି, ସମସ୍ତେ ଚାହୁଁଥିଲେ, ଆମେ ବି ଚାହୁଁଥିଲୁ କଳାକାର କଳାକାର ଭିତରେ ଗୋଟେ ଅଶାନ୍ତି କ୍ରିଏଟ୍ ନ ହଉ। ତମକୁ ବି ବାରମ୍ବାର ଡାକିଥିଲୁ, ବସେଇ କଥାବାର୍ତ୍ତା ହେବା ପାଇଁ କହିଥିଲୁ, ତମେ ସମୟ ଦେଲନି। ସବୁବେଳେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଆମକୁ ବୁଲେଇଲ। ମୁଁ ଲାଷ୍ଟକୁ ଆପଣଙ୍କୁ ସତରେ ବି ଶେଷରେ ବି କହିଦେଲି, ସିଏ ବି ଯାଉ ତମେ ବି ଯାଅ, କହିଥିଲି, ମନେ ଥିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସିଧା କଥା କହୁଛି, କଳାକାର କଳାକାରଙ୍କ ଭିତରେ ଅଶାନ୍ତି କେବେ ଆମେ ଦେଖିପାରିବୁ ନାହିଁ। କାହିଁକି ନା ସେଇ ସଂସ୍ଥାରେ ତମ ବୟସ ଯେତିକି ସେତିକି ବର୍ଷ ହେଲା ଆ ଭିତରେ ଘାଣ୍ଟି ହେଉଛୁ। ଯଦି ଅଶାନ୍ତି କ୍ରିଏଟ୍ କରିବାର ଅଛି, ଅଲଗା ଜାଗାକୁ ଯାଅ, ଅଶାନ୍ତି କ୍ରିଏଟ୍ କର। କଟକରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଅଡ଼ିଓ ଭିତରେ, ଇଣ୍ଡଷ୍ଟ୍ରି ଭିତରେ ଜମା ଲିଟିଗେସନ୍କୁ ଯାଅନି। ଯେତିକି ଗଲ, ତମକୁ କିଏ ହାତ ଉଠିଲା, ତମେ କମ୍ପ୍ଲେନ୍ ଦେଲ, ପୋଲିସ ତାର ଦାୟିତ୍ୱ ବୁଝିଲା, ସରିଗଲା। ତାପରେ ଏ ଇସ୍ୟୁ ଗୁଡ଼ାକ ଯେମିତି ଫର୍ଦର ନ ଆସେ, ନହେଲେ ବହୁତ ଅସୁବିଧା ହେବ। କାହିଁକି ନା ଆମେ ଚାହୁଁନାହୁଁ ଅନ୍ୟ କିଏ କାହାଠାରୁ ଅସମ୍ମାନ ହେବ ବୋଲି। Thank you.